ପ୍ରତିବର୍ଷ ଶୀତ ଋତୁରେ ହଜାର ହଜାର ମାଇଲ ଅତିକ୍ରମ କରି ଲକ୍ଷ ଲକ୍ଷ ପକ୍ଷୀ ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଲବଣାକ୍ତ ହ୍ରଦ ଚିଲିକାକୁ ଶୀତ ରୁତୁରେ ଆସିଥାନ୍ତି। ବର୍ତ୍ତମାନ ପକ୍ଷୀମାନେ ଆସିବା ଆରମ୍ଭ କରିଗଲେଣି। ସେଥିପାଇଁ ଏହି ଅତିଥି ପକ୍ଷୀମାନଙ୍କୁ ଶିକାର ନ କରିବା ପାଇଁ ସାମାଜିକ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ମଙ୍ଗଳାଯୋଡି ଜେଟିଠାରେ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମ ପ୍ରେରଣାର ଅଧ୍ୟକ୍ଷ ଡଃ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ନା ମାନଧାତା ଏବଂ ସିନେ ଜଗତର କଳାକାରମାନେ ପହଞ୍ଚି ପକ୍ଷୀ ସୁରକ୍ଷା ଉପରେ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ମଙ୍ଗଳାଯୋଡି ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବାଲୁକା ଶିଳ୍ପୀ ଏବଂ ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ସଚେତନତା ଧର୍ମୀ ପୁରସ୍କାର ବିତରଣ ଉତ୍ସବ କରାଯାଇଥିଲା। ଚିଲିକାରେ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରେରଣା ଅନୁଷ୍ଠାନ ପକ୍ଷରୁ ଜଣେ ଯୁବତୀଙ୍କୁ ଆମ୍ବାସେଡର ଭାବରେ ନିଯୁକ୍ତି ଦେଇଛନ୍ତି ଗ୍ରୀନ ଆର୍ମିର ଅଧ୍ୟକ୍ଷ।
ଚିଲିକାରୁ ପକ୍ଷୀ ଶିକାର ବନ୍ଦ କରିବା ପାଇଁ ଚଳିତ ବର୍ଷ ଏକ ନୂଆ ଢଙ୍ଗରେ ଆମେ ଆମର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ପକ୍ଷୀମାନଙ୍କର ଏକ ମାସ୍କେଟ ଏଠି ଉନ୍ମୋଚନ କରାଗଲା। ଏଥିସହିତ ଚିତ୍ରଶିଳ୍ପୀମାନେ ଚିଲିକା ସୁରକ୍ଷା ଓ ପକ୍ଷୀ ସୁରକ୍ଷା ସମ୍ପର୍କରେ ଚିତ୍ରାଙ୍କନ ଆଙ୍କୁଥିଲେ। ଛାତ୍ରଛାତ୍ରୀମାନଙ୍କ ଭିତରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଥିଲା ଏବଂ ଏଥିସହିତ ଏକ ସମୂହ ଶୋଭାଯାତ୍ରାରେ ସିନେ କଳାକାର, ସମାଜସେବୀ ଏବଂ ପ୍ରେରଣା ଗ୍ରୀନ୍ ଆର୍ମିର କମାଣ୍ଡାଣ୍ଟମାନେ ଏବଂ ରାଜନେତା ଓ ସମାଜସେବୀମାନେ ଶୋଭାଯାତ୍ରାରେ ଯାଇ ଚିଲିକା ତଟସ୍ଥ ଗ୍ରାମମାନଙ୍କରେ ଚିଲିକାର ପକ୍ଷୀ ଆମର ଅତିଥି, ତାଙ୍କୁ ସୁରକ୍ଷା ଦେବା ଆମର ଦାୟିତ୍ୱ, ଏ ବାର୍ତ୍ତା ପ୍ରଚାର କରିଛନ୍ତି। ଏଇ ଯେଉଁ ମାସ୍କେଟ ଆଜି ଉନ୍ମୋଚନ ହେଲା, ଏହା ସବୁଦିନ ପାଇଁ ସବୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ଓ ଚିଲିକାର ପରିଚୟକୁ ସେମାନେ ଏଠୁ ନେଇ ଯିବେ।
ହେବେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଆମକୁ ଦେଇଛନ୍ତି ଅପୂର୍ବ ଚିଲିକା। 1100, ସରି, 11,059 ବର୍ଗ କିଲୋମିଟର ଚିଲିକା ଆମର। ସେଥିରେ ନଷ୍ଟ ହେଇ ପୋତି ହେଇଗଲାଣି ହାରାହାରି 300 କିଲୋମିଟର। ଏଇନା 800 କେତେ କିଲୋମିଟର ଚିଲିକା ଅଛି। ତା ଭିତରେ 8000 କିଲୋମିଟର ଚିଲିକା ଏଇନା ଅଛି। ସେଥିରେ 12ଟା ନଦୀ ଯାଇଛି, ଯେଉଁଟାକି ପଟି ପୂରେଇକି ମାଟି ପୂରେଇ ଦେଉଛି, ପୋତି ଦେଉଛି। ତାର ରକ୍ଷଣାବେକ୍ଷଣ କେମିତି ହେବ? ଯେଉଁ ମାଟି ଗୁଡ଼ା ପଶିଛି ଚିଲିକା, ତାର କେମିତି କଢ଼ାଯିବ? ଏବଂ ପ୍ରାୟ 262ଟା ଦେଶରୁ ପକ୍ଷୀ ଆସୁଛନ୍ତି, 300 କେତେ ପ୍ରକାର ପକ୍ଷୀ। କେତେ ଆନନ୍ଦ! ଭଗବାନ ଦେଇଛି ଏ ମାଟି, ଏ ନଳ ବଣ ଦେଇଛି, ମନକୁ ଆସୁଛନ୍ତି। ମଙ୍ଗଳାଯୋଡ଼ି ଚାରିଆଡ଼େ ଆସୁଛନ୍ତି ପୃଥିବୀର। ଆମେ ବୁଲିଲି, ଦେଖିଲୁ କି ଅପୂର୍ବ ଚଢ଼େଇ, ପ୍ରାୟ ପ୍ରକାରର ଚଢ଼େଇ ସବୁ ବୁଲୁଛନ୍ତି, ବିଦେଶ ଚଢ଼େଇ। ଆଉ 2 ମାସ ପରେ ଫେରିଯିବେ। ଏ ମାଟି ହେଉଛି ଅପୂର୍ବ ମାଟି। ଏ ମାଟିର ଆଟ୍ରାକ୍ସନ୍, ଏ ପାଣିର ଆଟ୍ରାକ୍ସନ୍, ଏତେ ଦୂରରୁ ସେମାନେ ବୁଡ଼ି ଆସୁଛନ୍ତି ଏଠି ବଞ୍ଚିବା ପାଇଁ। ଆସ ଅଞ୍ଚଳବାସୀ, ଦିଲ୍ଲୀପ ନେତୃତ୍ୱ, ହରିଚନ୍ଦ୍ରଙ୍କ ନେତୃତ୍ୱରେ ଆମେ ଗୋଟେ ଯେମିତି କେହି ପକ୍ଷୀ ମାରିବେନି, ସମସ୍ତେ ଚେଷ୍ଟା କରିବେ ପକ୍ଷୀ ଆସିବା ପାଇଁ। ଲଞ୍ଚ ଭିତରକୁ ଯିବନି, ଡିଜେଲ ସେଥିରେ ଯାଉନି, ଡିଜେଲ ଫଡ଼ଫଡ଼ ହେଲେ କ୍ଷତି ହେବ। ପୁରା ସାଇଲେନ୍ସ ଏ ଅଞ୍ଚଳ ଯେମିତି ରହିବ, ବାଜା ବାଜିବନି, ଗୁଳି ଫୁଟିବନି, ବମ୍ ଫାଟିବନି, ବନ୍ଧୁକ ଫୁଟିବନି, ଏ ଅଞ୍ଚଳ ଶାନ୍ତି ରହିବ, ପକ୍ଷୀମାନେ ରହିବାକୁ ଆଗ୍ରହ କରିବେ। ଏ ଯେଉଁ ଯୋଜନା କରିଛି ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଯେଉଁ ଆଞ୍ଚଳିକ କମିଟି ହେଇଛି, ମୁଁ ଧନ୍ୟବାଦ ଦେଉଛି। ଆଜି ଆମର ଡ୍ରଇଂ କମ୍ପିଟିସନ୍ ହେଇଥିଲା ଚିଲିକା ରକ୍ଷଣ ଉପରେ। ବହୁ ହିରୋ ହିରୋଇନ୍ ଆସିଥିଲେ, ସମସ୍ତେ ଆସିଥିଲେ। ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ, ଆମ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ରାମ ମହାପାତ୍ର ଆସିଥିଲେ, ଦେବମାନ ସିଂ ଆସିଥିଲେ, ଆମ ଚେୟାରମ୍ୟାନ୍ ମହୋଦୟ ଆସିଥିଲେ, ସାମ୍ବାଦିକମାନେ ଆସିଥିଲେ, ଯୁବକ, ଛାତ୍ର, ମହିଳା, ଷ୍ଟୁଡେଣ୍ଟ, ଗୋଟେ ଆନନ୍ଦ ଉଲ୍ଲାସରେ ଆମ ଚିଲିକା ଯେଉଁ ଗର୍ବ, ଆମର ଛାତି ଫୁଲିକି ରହୁଛି, ଚିଲିକାର କେମିତି ମର୍ଯ୍ୟାଦା ରହିବ, ରକ୍ଷଣାବେକ୍ଷଣ ହେବ, ପକ୍ଷୀମାନେ ଯେଉଁ ଆସୁଛନ୍ତି ଆନନ୍ଦ ରହିବେ। ଆଜି ଯେଉଁ ଯୋଜନା କରିଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଉପସ୍ଥିତ ଥିବା ହେତୁ ଧନ୍ୟବାଦ।
ଜଗତପୁର ବାଲୁଙ୍ଗେଶ୍ୱର, ଓଡ଼ିଶା ମୋବାଇଲ ଟିଭି।